50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କୋଟିପତି ବାବୁ। କେଉଁଝର ଭୂ ଅର୍ଜନ ଉପବିଭାଗର ଉପଜିଲ୍ଲାପାଳ ଶରତ ଗିରି ଏବେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚିତ୍ରସେନ ବ୍ରହ୍ମ ନାମକ ଜଣେ ବ୍ୟକ୍ତିଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ହଠାତ୍ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। କେଉଁଝର ଜିଲ୍ଲାରେ 20 ନମ୍ବର ଜାତୀୟ ରାଜପଥ ବନାଜୋଡ଼ି ନିକଟରେ 6 ଥାକିଆ ରାସ୍ତା ନିର୍ମାଣ କାମ ଚାଲିଛି। ଏଥିପାଇଁ ଚିତ୍ରସେନ ବ୍ରହ୍ମଙ୍କର 1.5 ଏକର ଜମି ବାବଦକୁ 6,96,000 ଟଙ୍କାର କ୍ଷତିପୂରଣ ପାଇବାର ଥିଲା। ହେଲେ ଏହି ଟଙ୍କା ଦେବାକୁ ଶରତ ଗିରି 10% ହିସାବରେ 70,000 ଟଙ୍କା ଲାଞ୍ଚ ମାଗିଥିଲେ। ଶେଷରେ ଆଜି ଯେତେବେଳେ 50,000 ଟଙ୍କା ଲାଞ୍ଚ ନେବା ପାଇଁ ଆସିଥିଲେ, ସେହି ସମୟରେ ବାବୁଙ୍କ ପଛପଟେ ଛିଡ଼ା ହୋଇଥିଲେ ଭିଜିଲାନ୍ସ ଅଧିକାରୀ। ଆଉ ଯାହାକୁ ଦେଖିବା ପରେ ସାଙ୍ଗେ ସାଙ୍ଗେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହାପରେ ଶରତ ଗିରିଙ୍କ ବାସଭବନ ଏବଂ ପୈତୃକ ଘରେ ପଡ଼ିଥିଲା ଭିଜିଲାନ୍ସର ଆଖି। ଆଉ ସେହି ଘରେ ଚଢ଼ାଉ କରିବା ପରେ ଜଣାପଡ଼ିଥିଲା ଯେ ବାବୁ କୋଟି କୋଟି ଟଙ୍କାର ଅଧିକାରୀ। ତେବେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜମିଜମା କାଗଜପତ୍ର ଲାଗିଥିବା ମଧ୍ୟ ଜଣାପଡ଼ିଛି। କେଉଁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।